ଅଘଟଣ। ଅଣନିଶ୍ୱାସୀ ହୋଇ ଶତାଧିକ ଭକ୍ତ ହେଲେ ଗୁରୁତର। ଗୁରୁତରଙ୍କୁ ଉଦ୍ଧାର ପାଇଁ ଗ୍ରୀନ୍ କରିଡରରେ ସାଇରନ୍ ଦେଇ ପଶିଲା ଆମ୍ବୁଲାନ୍ସ ସବୁ। ଷ୍ଟ୍ରେଚରରେ ଗୁରୁତରଙ୍କୁ ଚାଲିଲା ଉଦ୍ଧାର। ତୁରନ୍ତ ମେଡିକାଲକୁ ହେଲେ ସ୍ଥାନାନ୍ତର। ହଁ ଆଜ୍ଞା, ବଡ଼ଦାଣ୍ଡରେ ଦଳା ଚକଟା, ଦୁଇ ମୃତ, ଶତାଧିକ ଗୁରୁତର ସୂଚନା। ଆମ୍ବୁଲାନ୍ସରେ ଗୁରୁତରଙ୍କୁ ଚାଲିଲା ଉଦ୍ଧାର ପ୍ରକ୍ରିୟା। ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ଚିକିତ୍ସା ସେବା ପାଇଁ ପ୍ରଶାସନ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ସତ, ହେଲେ ରଥ ଟଣା ଭିତରେ ଅଭାବନୀୟ ଦୃଶ୍ୟ ଶୋକାକୁଳ ପରିବେଶ ସୃଷ୍ଟି କରୁଛି। ଏଣୁ ଭିଡ଼ ଓ ଠେଲାପେଲାକୁ ଦୃଷ୍ଟିରେ ରଖି ତତ୍ପର ହୋଇଉଠିଛି ପ୍ରଶାସନ ଓ ପୋଲିସ। ଗ୍ରୀନ୍ କରିଡରରେ ଆମ୍ବୁଲାନ୍ସ ସବୁ ପହଞ୍ଚି ଶ୍ୱାସରୁଦ୍ଧ ହୋଇ ପଡୁଥିବା ଗୁରୁତର ଭକ୍ତଙ୍କୁ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତର କରୁଛନ୍ତି। ଘଟଣାର ଗୁରୁତ୍ୱକୁ ବୁଝି ପ୍ରଶାସନ ତରଫରୁ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଏବଂ ଆମ୍ବୁଲାନ୍ସ ଚାଳକମାନଙ୍କୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପୁରୀ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶାସନ ପକ୍ଷରୁ ଦମ୍ଭୋକ୍ତି ତଥା ଦୀର୍ଘଦିନ ଧରି ପ୍ରସ୍ତୁତି ଫେଲ୍ ମାରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ପବିତ୍ର ରଥଯାତ୍ରା ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଦିନ ପ୍ରାୟ 1ଟା ବାଜି 25 ମିନିଟ୍ରେ ମରିଚିକୋଟ ଛକ ନିକଟରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଯିବାରୁ ସେଠାରେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସିଂହଦ୍ୱାରଠାରୁ ମାତ୍ର 200 ମିଟର ଦୂରରେ ଏଭଳି ଦଳାଚକଟା ହୋଇଥିବା ଜଣାପଡ଼ିଛି। ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟ ପ୍ରାୟ 120ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି। ମୃତକଙ୍କର ପରିଚୟ ମିଳିଛି ଓ ସେ କଟକ ଜିଲ୍ଲାର ଅନିଲ କୁମାର ଦାସ ବୋଲି ଜଣାପଡ଼ିଛି। ଦଳାଚକଟାରେ ଅଧିକ ଲୋକ ଆହତ ହୋଇଥିବାର ଖବର ଆସୁଛି। ଆହତମାନଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 2025 ରଥଯାତ୍ରାରେ ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ରଥଯାତ୍ରା ଭିଡ଼ ନିୟନ୍ତ୍ରଣ ପାଇଁ ଚଳିତ ଥର ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ହୋଇଛି ବୋଲି ମୁଖ୍ୟ ସଚିବ ଅନୁ ଗର୍ଗ କହିବାର 24 ଘଣ୍ଟା ନ ପୂରୁଣୁ ବଡ଼ଦାଣ୍ଡରେ ଦଳା ଚକଟା ପରିସ୍ଥିତି ହୋଇଛି। ତେବେ ବଡ଼ଦାଣ୍ଡରେ ଭକ୍ତଙ୍କର ଏଭଳି ମୃତ୍ୟୁ ଘଟିବା ଏବଂ ଶତାଧିକ ଗୁରୁତର ହୋଇପଡ଼ିବା ଘଟଣା ଶୋକାକୁଳ ପରିବେଶ ସୃଷ୍ଟି କରିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.